ରାଜଧାନୀରେ ସାର ତାତି, ରାଜରାସ୍ତାରୁ ରାଜଭବନ ଯାଏଁ ପ୍ରତିବାଦ କଲା ବିଜେଡି। ରାଜ୍ୟରେ ସାର ଅଭାବକୁ ନେଇ ଆଜି ରାଜଭବନ ସାମ୍ନାରେ ହଜାର ହଜାର ବିଜେଡି ନେତା ଓ କର୍ମୀ ପ୍ରତିବାଦ କରିଛନ୍ତି। ଏମିତିକି ବିଜେଡି ଟିମ୍ ରାଜଭବନ ଆଡ଼କୁ ଗଲାବେଳେ ପୋଲିସ ଅଟକାଇବାରୁ ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଖଣ୍ଡଯୁଦ୍ଧ ପରିସ୍ଥିତି ଉପୁଜିଥିଲା। ଏହାପରେ 40 ଜଣିଆ ପ୍ରତିନିଧି ମଣ୍ଡଳ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇ ଚାଷୀଙ୍କ ପାଖରେ ସାର ପହଞ୍ଚାଇବା ପାଇଁ ଅପିଲ କରିଛନ୍ତି। ସେପଟେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସାର ଅଭାବରୁ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିଛି।
ଗାଁରୁ ଭୁବନେଶ୍ୱରକୁ ଡେଇଁଲା ସାର ତାତି। ରାଜଧାନୀ ରାଜରାସ୍ତାରୁ ରାଜଭବନ ଯାଏଁ ପ୍ରତିବାଦ କଲା ବିଜେଡି। ରାଜ୍ୟରେ ସାର ଅଭାବକୁ ନେଇ ରାଜଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ହଜାର ହଜାର ବିଜେଡି ନେତା ଓ କର୍ମୀ। ଏମିତିକି ବିଜେଡି ଟିମ୍ ରାଜଭବନ ଆଡ଼କୁ ଯିବାବେଳେ ପୋଲିସ ଅଟକାଇବାରୁ ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବିଜେଡିର 40 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ଚାଷୀଙ୍କ ପାଖରେ ସାର ପହଞ୍ଚାଇବା ଲାଗି ଅପିଲ କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛି। ଏମିତିରେ ବିରୋଧୀଙ୍କୁ କଡ଼ା ଜବାବ ଦେବା ସହ ରାଜ୍ୟରେ ମହଜୁଦ ଥିବା ସାରର ହିସାବ ଦେଇଛନ୍ତି ସମବାୟ ମନ୍ତ୍ରୀ। ରାଜ୍ୟରେ ଗତବର୍ଷ ସେପ୍ଟେମ୍ବର ସୁଦ୍ଧା 8,50,000 ମେଟ୍ରିକ୍ ଟନ୍ ସାର ବଣ୍ଟାଯାଇଥିବା ବେଳେ ଏବର୍ଷ ସେପ୍ଟେମ୍ବର ସୁଦ୍ଧା 10,85,000 ମେଟ୍ରିକ୍ ଟନ୍ ସାର ବଣ୍ଟା ସରିଥିବା କହିଛନ୍ତି ମନ୍ତ୍ରୀ। ଏହାସହ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ଯେଉଁଠି ସାର କଳାବଜାରୀ ହେଉଛି, ସରକାର ତୁରନ୍ତ ଆକ୍ସନ ନେଉଥିବା କଥା କହିଛନ୍ତି ସମବାୟ ମନ୍ତ୍ରୀ।
ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଚାଷୀ କହୁଛି ଆମକୁ ସାର ମିଳୁନାହିଁ। କିଏ ସତ କହୁଛି?
ଚାଷୀ ବର୍ତ୍ତମାନ ଲ୍ୟାମ୍ପସ୍ ପ୍ୟାକ୍ସରେ ବର୍ତ୍ତମାନ କେନ୍ଦ୍ରୀୟ ମାନେ ସାର କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲାଇନ୍ ଧାଡ଼ିରେ ଠିଆ ହେଇଛନ୍ତି, ଯାହାଫଳରେ ବହୁତ ଅଭାବ ହୋଇଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଗଚ୍ଛିତ ଅଛି ସାର, କିନ୍ତୁ କେଉଁଠି ଅଛି, କ'ଣ ପାଇଁ କେଉଁଠି ଅଛି?
ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି। ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା। ଆପଣଙ୍କର ସେପ୍ଟେମ୍ବର 15ରୁ 20 ଭିତରେ ୟୁରିଆ ସାର ଦରକାର ହେଇଥାନ୍ତା, କିନ୍ତୁ ଏ ବର୍ଷ ସେପ୍ଟେମ୍ବର ମାସ ପଶିବା ପୂର୍ବରୁ ଅଗଷ୍ଟ ମାସ ଲାଷ୍ଟକୁ ସାର ଦରକାର ହେଲା।
ସେପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ସାର ଅଭାବକୁ ନେଇ ଆସିଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଆସ୍କା, ଦିଗପହଣ୍ଡି, ଅନୁଗୁଳ, ନାରାୟଣପାଟଣା, ନୟାଗଡ଼ ସବୁଠି ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଆସ୍କାରେ ସମବାୟ ସୋସାଇଟି ଆଗରେ ଚାଷୀମାନେ ଚପଲ, ଇଟା, ଷ୍ଟୁଲ, କାଗଜ ଖୋଳ ରଖି ଧାଡ଼ିରେ ନମ୍ବର ଲଗାଇଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡିରେ ସାର ପାଇଁ ଚାଷୀମାନେ ଟାୟାର ଜାଳି ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଘରଠାରୁ 25 କିଲୋମିଟର ଦୂରରୁ ଆସି ସାର ପାଇଁ ଲମ୍ବା ଲାଇନରେ ଚାଷୀ ଛିଡ଼ା ହୋଇଛନ୍ତି। ଏପଟେ ସାର ନ ପାଇ ନୟାଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀ।
ସାର ପାଇଁ ବୋଲି ଆଜି ଆମେ ଆଧାର କାର୍ଡ଼ ଦେଇକିରି ସୋସାଇଟିରେ ନମ୍ବରରେ ଥିଲୁ। 500 ପ୍ୟାକେଟ ସାର ଆସିଥିଲା। ବର୍ତ୍ତମାନ ପାଇଁ ଆମେ ବେଲୁ ସୋସାଇଟି ଖୋଲିଲା ପରେ ଆମ ଗଣକୁ 500 ପ୍ୟାକେଟ ଆଉ ଚାଷୀ ସମେତ ଆମକୁ ମିଳିବ ବେଲୁରୁ ସୋସାଇଟି ଖୋଲା ଯାଉନି।
ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୁଲାଘର ନ କରିବା ଫଳରେ ଆଜି ଏ ଲୋକମାନେ ରାତି 3, 4, 2ରୁ ଆସିକି ମୁଁ ଦେଖିଛି, ସେମାନେ ଭାତ ପେଜ କିଛି ଆଣିନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ଭୋକରେ ଅଛନ୍ତି। ଏବେ ତାଙ୍କର କାର୍ଯ୍ୟ ଯେଉଁମାନେ କର୍ମକର୍ତ୍ତା, ଅଫିସିଆଲ ଲୋକ କେହି ବି ଦେଖା ନାହିଁ। ଲୋକମାନେ ହଇରାଣ ହେଉଛନ୍ତି। ସାର ଏତେ ସର୍ଟ ହେଉଛି, ବର୍ତ୍ତମାନ ଚାଷ ପୁରା ବାଧାପ୍ରାପ୍ତ।
ଧାନ ଚାଷ ପାଇଁ ୟୁରିଆ ସାର ନିହାତି ଦରକାର ଥିବାବେଳେ ରାଜ୍ୟରେ ସାର ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇଛି। କାରଣ ସାର ବ୍ୟବହାର ନ କଲେ ଅମଳ ପ୍ରଭାବିତ ହେବା ଆଶଙ୍କାରେ ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।